ଆମେ ଆସି ଫାଇନାଲି କେନ୍ଦ୍ରାପଡ଼ା ପହଞ୍ଚି ଯାଇଛୁ, ଚାନ୍ଦବାଲି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଭାବୁଥିବେ ଯେ ମୁଁ କୁଆଡ଼େ ଯାଉଛି। ମୁଁ ଯାଉଛି ଦିଦିଙ୍କୁ ଆଣିବା ପାଇଁ ଲକ୍ଷ୍ମୀ ପୂଜା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦିଦିଙ୍କ ଘର। ଦେଖନ୍ତୁ ଦିଦି କ'ଣ ଖାଇବା କରିଛନ୍ତି ଆମ ପାଇଁ। ତ ଏତେ ସାରା ଆଇଟମ୍ କରିଛି, ପୁଣି ସଲାଡ଼ କଲଣି, କିଏ ଖାଇବ?
ଖାଇବେ ସବୁ।
ହୁଁ।
ତରକାରୀ ପତ୍ର ସବୁ ଖାଇବେ, ଭାତ ରଖିଦେଲୁ।
କାରରେ ନେଇଯିବା, ବସି ବସି ଖାଇବା।
କାରରେ ନେଇଯିବୁ ନା ଖାଇ ଖାଇ ପଳେଇବୁ?
ହଁ ବା।
ଦିଦି ଏତିକି ଆଇଟମ୍ କରୁଛନ୍ତି ଆଜି ଆମ ପାଇଁ ସ୍ପେଶାଲ। ଦେଖନ୍ତୁ ଆମ ଧନକୁ। ଧନ, କୁଆଡ଼େ ଯିବ ଏବେ? ତ ଫାଇନାଲି ଦିଦି ବର୍ତ୍ତମାନ ରେଡି ହେଇସାରିଲେଣି। ତ ଆମେ ମାନେ ଏବେ ଚାଲିଲୁ। ତ ଆମେ ମାନେ ଏବେ କାହିଁକି ଏମିତି ହଉଛି? ଏଇଟା ହଉଛି ଦିଦିଙ୍କ ଘର। ଆକ୍ଚୁଆଲି ସେ କେନ୍ଦ୍ରାପଡ଼ାରେ ତାଙ୍କ ଶ୍ୱଶୁର ଘର। ହଉଛି ସେ କଟକରେ ରୁହନ୍ତି, କାହିଁକିନା ଭାଇଙ୍କର ମେଡିସିନ ଷ୍ଟୋର ଅଛି। ଦିଦି ନର୍ସିଂରେ ବି ଜବ୍ କରିଥିଲେ, ଆଉ ସେ କଟକରେ ସେଥିପାଇଁ ରୁହନ୍ତି। ତ ଦିଦି ରେଡି ହେଇସାରିଲେଣି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଧନ ପୁରା ରେଡି ହେଇସାରିଲେଣି ଯିବା ପାଇଁ। କଣ ବାବା ହିରୋ। ପିନ୍ଧ ନା, ରାଣୀ ହାରଟା କିଏ ନେଇଯିବ ପୁଣି ବାଟର। ଏଇଗୁଡ଼ା କଣ କନି?
ଏଗୁଡ଼ା ସବୁ କଣ? ମଇଁଷି।
ହେଁ?
ମଇଁଷି କଣ କୁହନ୍ତି?
ଏଟା ଛେଳି, ଏଟା ମଇଁଷି। ତ ଫାଇନାଲି ବର୍ତ୍ତମାନ ଦିଦିଙ୍କ ଘରୁ ଆମେ ବାହାରି ଆସିଲୁ। ପୁଣି ଏଠୁ ଗଲା ପରେ ଆଉ ଜଣେ ଦିଦିଙ୍କ ଘରକୁ ଯିବୁ, ତାଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବୁ। ତ ଚାଲନ୍ତୁ ଯିବା ଆଉ ଗୋଟେ ଦିଦିଙ୍କ ଘର। ପୂଜା ପାଇଁ ମୁଁ ଖାଲି ସମସ୍ତଙ୍କୁ କହୁଛି। ବର୍ତ୍ତମାନ ଆଉ ଗୋଟେ ସିଷ୍ଟର ଘରେ ଆସି ମୁଁ ପହଞ୍ଚି ସାରିଛି। ବର୍ତ୍ତମାନ ସମସ୍ତଙ୍କୁ ନେଇକି ପଳେଇବି। ଆଉ ଭାଇ କୋଉଦିନ ଯିବ କୁହ ମତେ?
ସମସ୍ତେ ପୂଜା ସୋମବାର ନା ମଙ୍ଗଳବାର?
ପୂଜା ବା ମଙ୍ଗଳବାର। କଣ ନାଲି ନାଲି ସରବତ ନେଇକି ଆସିଲେଣି? ଭାଇ, ଲଗେଜଟା ନେଇକି ଟିକେ ଗାଡ଼ିରେ ରଖିଦିଅ ଚାବିଟା। ଭାଇ, ତମେ କଣ କହୁଛ? ଏଟା ମୋର ବୋଲେରୋ ନା କଣ? ଏତେ ଲୋକ ଏତେ କମ ଭଡ଼ାରେ ମୁଁ ସମସ୍ତ ଏତିକି ଲୋକଙ୍କୁ ନେଇକି ଯିବି? କେତେ ଟଙ୍କା ଭଡ଼ା ଦବ କି ତମେ? ହାଁ? ଦେଖନ୍ତୁ, ଗୋଟେ ଗାଡ଼ିରେ ବର୍ତ୍ତମାନ କେତେ ଜଣ ବସିବେ ପ୍ୟାସେଞ୍ଜର।
ସଞ୍ଜୟ, ବସିଯାଅ, ବସିଯାଅ।
ସଞ୍ଜୟ, ଉପରେ ବସ। ଦେଖନ୍ତୁ, ଏଇଟା ଆମର ବୋଲେରୋ କରିଦେଲେ। ନିଖିଲି, ତୋର ନମ୍ବର କାହାର ଲାଗିନଥିଲା, ବର୍ତ୍ତମାନ ତୋତେ ଅଣା ହେଲା। ମାନେ ଆପଣ କେତେ ଖୁସି ଅଛନ୍ତି?
ବହୁତ।
ହଁ?
ବହୁତ। ରହିଯାଇଥିଲା, ପୁରା ଫସି ଯାଇଥାନ୍ତି।
ଟିକିଲିକି ଆକ୍ଚୁଆଲି ଆମ ଚାରି ଜଣିଆ ଓଡ୍ରାଫ ଟିମ୍ ଯାଇ ଉଦ୍ଧାର କରିଛି। ସଞ୍ଜୟ, ଆଗକୁ ଦେଖନି।
ଏ ହେ, ଭୂତ ଭୂତ ନା କଣ? ଏ ପାଟି କରନି କେହି, ଚୁପ୍ ରହୁଛୁ।
ତ ଫାଇନାଲି ଆମେମାନେ ଆସି ଘର ପହଞ୍ଚିଗଲୁ। ଦେଖନ୍ତୁ, ମାଆଙ୍କ ମନ୍ଦିର ଦିଶିଲାଣି।
ଭୁଲ ନେଇନା ଦଶର ମାଇଣ୍ଡ କାମ ଏତେ ସେଇ ତମ ପାଇଁ ସ୍ପେଶାଲ ମୁଁ 8 ଖଣ୍ଡ
ପାନ କୁହନି, ଏ ପାନ।
ରହିଯିବ ଏଠି ମନ।
ହଁ, ଥିଲା ତାନି ମଧ୍ୟ ଜଗି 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 ମାଟି ବଡ଼ ପାଇଲା ଆଉ ଲକି ଆଇଲେ।
ତମେ ଝାଳ ରଖିଥିଲ, ମୋର ବି
ନା, ମୁଁ ରଖିବିନି ତାକୁ, ମୁଁ ଉଠେଇଦେବି ତାକୁ, ମୁଁ ପୁଣି ଗାଡ଼ି ବ୍ରଦର ଟଚିଂ କରିଦେବି।
ନିଶ୍ଚୟ। ଦେଖନ୍ତୁ, ବନ୍ଧ କଲର କରିଦେଇଛନ୍ତି। ଆଉ ଏଇଟା ପଛ କବାଟା ବି ଦେଖେଇ ଦଉଛି ମୁଁ ଆପଣଙ୍କୁ। ଏଇଟା ହଉଛି ପଛ ଦୁଆର କବାଟ।
ସେଟା ଏକ୍ସଟେରିୟର କହିଦିଅନ୍ତୁ।
ଏଇଟା ଏକ୍ସଟେରିୟର କଲର ହେଇଛି, ସେଇଟା ଇଣ୍ଟେରିୟର।
ସେଟା ଇଣ୍ଟେରିୟର। ସେଟା 5 କୋଟ, ଇଏ ବାଦଲ କୋଟ, ଇଏ 2 କୋଟ, ସେଟା 5 କୋଟ। ମତେ ମିଠା କଲର, ସେଟା ପୁରା ଲାମିନେସନ କାହିଁକି?
ମାନେ କବାଟ
ଇଏ ପୁରା ଇଏ ପୁଟି ଲାମିନେସନ।
କବାଟ ଘରକୁ ମନେଇଗଲା।
ଅବଭିୟସଲି, ମୁଁ ଯଦି କାହିଁକି ଆପଣ ବି ରହିବେ, ଯେମିତି ବାଟରେ ଯାଉଥିବା ଲୋକ ବି ପସନ୍ଦ କରିବେ।
କାହିଁକିନା ମୋ ଝାଳ କେତେ ମେହନତର ମୁଁ ଏ ଇଏ କରିକି ବନେଇଛି।
ଆଉ ସେ କାଲି ଯୋଉ ଟିକେ ଇଏ ପାଇଁ କେତେ ମନ ଦୁଃଖ ଲାଗିଲା।
କେତେ ମୁଁ ଜାଣି ଆଜି ଆମେ ସେଇ କଥା, ମୁଁ କହିଲି ପିଣ୍ଟୁ ଭାଇ ମନ ଭିତରେ ସେ କଥା ବାହାର କରିନାହାନ୍ତି। କିନ୍ତୁ ଠାକୁର କରନ୍ତୁ, ସେ ଆଇଲା ବେଳକୁ ମୁଁ ତାଙ୍କ ଚାହୁଁଛନ୍ତି ଯୋଉଟା ସେଟା ମୁଁ କରିଦେଇଥାଏ। କିନ୍ତୁ ଭଗବାନ ଦୟାରୁ ଆଇଲା ଭିତରେ କରିଦେଇକି ଖାଲି ଏତିକି ହେଲା, ଯୋଉ ଟେପ୍ ମାରିନଥିଲି ଆଣିକି ଦେଇଥିଲ ମାର୍କିଂ ଟେପ୍, ପୁରା 40, 50 ପିସ୍ ପେପରରେ ସବୁ ମରା ହେଇଥିଲା ଏଠି, କାହିଁକିନା ଆ ଦେହରେ ପଡ଼ିବ। ଏଠି ଟିକେ ଟିକେ ଉଠିଗଲା। ମୁଁ ତାକୁ ଏମିତି କରି ମାରିଛି, ମିସ୍ତ୍ରୀ ଆଇଲେ କରିବେ, କହିଦେବ ଟିକେ ମାରିଦେବ ଆଉ ଟିକେ ଟିକେ ଆଉ।
ତମେ ଏଇ କଲରଟା ମାରିଛ?
ହୁଁ, ସେଇ ଏକା କଲର ନା ଟିକେ ପାଣି।
ଦିଦି ଆସି ପହଞ୍ଚି ସାରିଛନ୍ତି। ତାଙ୍କ ପାଇଁ ରହିଛି ମୋ ହାଉସ ସ୍ପେଶାଲ ଗିଫ୍ଟ। କେମିତି ଲାଗୁଛି ଭାଇ ବନେଇଥିବା ଏ ଗରିବ କୁଡ଼ିଆ? ଭାଇଙ୍କର ଏ ଗରିବ କୁଡ଼ିଆ ଆପଣଙ୍କୁ କେମିତି ଲାଗୁଛି?
ଭଣଜାକୁ ପଚାର, ଭଣଜା କଣ?
କେବଳ ମୋ ଭଣଜା ହଉଛି ଏଠି ଦୌଡ଼ିବ ବୋଲି, କାହିଁକି ନା ସେ ତା କୋଠା ଘରେ ରହି ରହି ମାନେ ତାକୁ ଯେତେବେଳେ ଆସିବ ତା ମାର କମ୍ପ୍ଲେନ ଥିଲା ଯେ ମୋ ପୁଅ ଏଇଠିକି ଆଇଲା ବେଳକୁ କଳା ପଡିଯାଉଛି। ତ ଏବେ ଦେଖିବା, ଏଇଟା ହଉଛି ଭଣଜା ଦିଆ मेरे लिए ସ୍ପେଶାଲ ଗିଫ୍ଟ। କେମିତି ଲାଗୁଛି? ହେଁ?
ଏ ଉପରେ ଯାଇକି କଣ ସବୁ ଉଠୁଛି? ଘରେ ଦେଖିବୁନି ଏଇ।
କବାଟ କେମିତି ଲାଗୁଛି? ବାଘ କାଇଁ?
ବଡ଼ ପକେଇଦେବେ, ମୁଁ ମାରା ଷ୍ଟାର୍ଟ କରେ।
ଏଠି ପୁଣି ଗୋଟେ ପକେଇଦେଲେ କି?
ଦିଦି ଆଉ ଭଣଜା।
ମାନେ ଭାଇ ଭଉଣୀର ପାଦ ଚିହ୍ନ ପ୍ରଥମେ ପଡିଗଲା ଏଠି, ପୁଣି ମୋ ଦେଇ ପାଦ ପକେଇଲେ, ମାନେ କଲର ହେଇଛି, ମୋ ଦିଦି ବି ପାଦ ପକେଇଲେ। ଦେଖନ୍ତୁ, ମାନେ ଭାଇ ଭଉଣୀର ପ୍ରଥମେ ପାଦ ଚିହ୍ନ ରହିଲା, ପୁଣି ଭଣଜା ବି ଏଣ୍ଟ୍ରି କରିଛି। କାହିଁକିନା ଭଣଜା ମାନେ ଲକ୍ଷ୍ମୀ, ମାନେ ଭଣଜା ଯୋଉଠି ପଶିବ ମାନେ ସେଠି ଧନ ବୃଦ୍ଧି, ତାହେଲେ ବଢିଲା। ଆଉ ଧନ ଦେଖ, ଘୋଡ଼ା ଆଣି ଘୋଡ଼ା ଉପରେ ବସିବି। ହଁ, ଘୋଡ଼ା ଉପରେ ବସି ବୁଲି ଆସିବ ବେଡ଼େ। ବସ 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 ବସ। କେମିତି ଚାଲିବ? ହୁଁ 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 ହୁଁ। ହେଇଗନା ହେଇଗନା ଧନ। ଆଉ ଏଇ ଦୁଆର ମୁହଁ କତିକି ଆଣି ଗୋଟେ। ଖୁସି ମା ଦେଖିକି ପୁରା ଖୁସି ହେଇଗଲାଣି।
ଗୁନୁ, ଭାଇକି ନମ କରିଦିଅ, ଭାଇକି ନମ କରିଦିଅ, ତୁ ନମ କରିଦିଅ। ହଁ, ଗେଲ କରିଦିଅ ଭାଇକି, ଗେଲ କରିଦିଅ। ଥରଟା କୁଣ୍ଢେଇ ଦିଅ। ବାଇ ବାଇ ଗୁନୁ ଭାଇ, ଗୁନୁ ଭାଇ।
ସେ ପୁରା ଖୁସି, ସମସ୍ତେ ଆସି ପହଞ୍ଚିବେନି।
ଦିଦି ଆଇଛି, ଭାଇ ଆଇଛି।
ବାପା ଟିକେ ଗାଡ଼ିରେ ଆସିଲା ବେଳକୁ ତାଙ୍କ ବାନ୍ତି ଫାନ୍ତି ହେଇଗଲା, ସେଥିପାଇଁ ତାଙ୍କ ଦେହ ଭଲ ନାହିଁ। 6-7ଟା ବାନ୍ତି ହେଲା ଟୋଟାଲ ବସି।
ତମ ଆଗରୁ ବାନ୍ତି ବାନ୍ତି ହୁଏ ନା?
ନନା ଦେଖନ୍ତୁ, ରୂପା ଆପଣଙ୍କ ପାଇଁ ମିଠା ନେଇକି ଆଇଲାଣି, ଆମ ପାଇଁ ନାହିଁ। ଏ ସଞ୍ଜୟ ଭାଇ, ମୁହଁ ମିଠା କର।
ଖାଇକି ଆସିସାରିଲେଣି।
ମାଛ ଆସିଗଲା 2 ମିନିଟରେ। କଣ ଆମ କରୁଛ? ହଁ, ଆଲୁ।
ଭାତ, ଆଚାର।
ବର୍ତ୍ତମାନ ଆସିଗଲା ମୀର ମାଛ। ମା ଖେଳେଇ ପାରିବୁ ନା? ଖେଳେଇ ଦଉନ ମାଛଟା। କଣ ଖାଇନୁ ବାହାଲା କତୁରୁ? କହିଲା ରୂପା ପାତିଆ ମାଛ ବାହାଲା କତୁରୁ ଖାଇନୁ। ଏଇ ବା ରୂପା ପାତିଆ ଅଛି ଏଇଠି, ଖାଉନୁ?
ନା ରେ, ମୁଁ ରୂପା ପାତିଆ ମାଛ ଖାଇନି।
ସତରେ ଖାଇନୁ? ଓଇ ଓଇ, ଧନ ବର୍ତ୍ତମାନ ଦୌଡ଼ିଲେ ଆଉ ତାଙ୍କ ମମି ବର୍ତ୍ତମାନ ଚା ପିଇବାରେ ବ୍ୟସ୍ତ। ଇସ୍, ସକାଳୁ ସକାଳୁ କ୍ଷୀର ଚା ଆଜି ପିଉଛନ୍ତି। ମାନେ ଆମର ତ ନାଲି ଚା ହବା ଲୋକ, ତମେ କ୍ଷୀର ଚା କୋଉଠୁ ଆସିକି ପିଇଲ? ଆଉ ଏଠି ଆମର ବଡ଼ ସିଷ୍ଟର ଆମର ନଡ଼ିଆ ଛଡ଼େଇବାରେ ବ୍ୟସ୍ତ।
ନଡ଼ିଆ ନୁହେଁ, ନଡ଼ିଆ କତା।
ନଡ଼ିଆ କତା। ଲକ୍ଷ୍ମୀ ପୂଜା ପାଇଁ ପୁରା ଝୁଣା ଦବୁ ତାହେଲେ ତୁ ଫୁଲ ଦମରେ। ମା ଯେତେବେଳେ ବିଶ୍ରାମ ଆସିବେ।
ପ୍ରସନ୍ନ ହେବେ ଯେମିତି।
ହଁ, ଚାଲନ୍ତୁ ସିଧାସଳଖ ରୂପାଙ୍କ ସହିତ କଥା ହେବା ଆଉ ପଚାରିବା କୁଆଡ଼େ ସେ ଗଲେ। ମତେ ଦେଖିକି ନୁଚି ପଡୁଛନ୍ତି ଆସିକି।
ବନ୍ଦ କଲାନି।
ନୁଚିବାର ଭାରି ମାନେ ନମ୍ବର ୱାନ୍। ସାଙ୍ଗେ ସାଙ୍ଗେ ଡାକିଦେବୁ, ଖୋଜିବୁ, ସାଙ୍ଗେ ସାଙ୍ଗେ ଲୁଚି ପଡ଼ିବ କୋଉଠି। ଛୋଟ ଛୁଆ, ଛୋଟ ପିଲା। ଆଖି ବନ୍ଦ କରୁନୁ। ବନ୍ଦ ମାନେ ଏଠି ଆଖି ଖୋଲାଯିବ, ପଟି ଆଖି ପଟି ଖୋଲାଯିବ, ତମେ ଦେଖିବ। କିନ୍ତୁ ଆଖି ଆସ୍ତେ ଆସ୍ତେ ଆଖି ଖୋଲ।
ଯାହା ଯେତିକି ପିନ୍ଧେ ଇଏ କରାହେଇଛି ଏ ଧୂଳି।
ଫାଇନାଲି ବର୍ତ୍ତମାନ କବାଟ ଫିଟିଂ ଚାଲିଛି। ଆଉ ମିସ୍ତ୍ରୀ ବାବୁ, କେତେ ସମୟ ଲାଗିବ? ଆଁ, ତମ ଧାର ମରିଗଲାଣି ନା କଣ?
ତ ମିସ୍ତ୍ରୀ ବହୁତ ପରିଶ୍ରମ କଲେଣି। ମୁଁ ଭାବିଲି ମୁଁ ବି ଗୋଟେ ସ୍କ୍ରୁ ଟାଇଟ୍ କରିଦିଏ, ଦେଖିବା କରିପାରୁଛି କି ନାହିଁ।
ହେଇଗଲା ଫିଟିଂ।
ତ ଦେଖନ୍ତୁ, ଫାଇନାଲି ଆମେ ସମସ୍ତେ ମିଶି ବର୍ତ୍ତମାନ କବାଟ ଫିଟିଂ କରିଦେଲୁ, କମ୍ପ୍ଲିଟ୍ ହେଇଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ମିସ୍ତ୍ରୀ କବାଟ ଦେଉଛନ୍ତି, ପୁରା କମ୍ପ୍ଲିଟ୍। ମୁଁ ଆପଣଙ୍କୁ ଦେଖାଉଛି, ଆଉ କେମିତି ଲାଗୁଛି ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ବଙ୍କୁ ଭାଇଙ୍କ ଟେଣ୍ଟରେ ବାଉଁଶ ସବୁ କେଉଁଭଳି ଭାବରେ ଉଡ଼ିକି ସବୁ ପଡ଼ିଛି ତଳେ। ଆଉ ଗୋଟେ ବାତ୍ୟାରେ ବର୍ତ୍ତମାନ ବାଉଁଶ ଭାଙ୍ଗି ଯାଇଛି। କ'ଣ ଟେଣ୍ଟ ମାରିଲେ ବାଉଁଶ ସବୁ ଭାଙ୍ଗିଗଲା ନା? ଆକ୍ଚୁଆଲି ବର୍ତ୍ତମାନ ଲକ୍ଷ୍ମୀ ପୂଜା ପାଇଁ ଟେଣ୍ଟ ସବୁ ବନ୍ଧା ଚାଲିଛି, ଟେଣ୍ଟ ମାନେ ଭାଙ୍ଗି ନାହିଁ। ବର୍ତ୍ତମାନ ମାନେ ପୂଜା ପାଇଁ ଟେଣ୍ଟ ଫେଣ୍ଟ ବନ୍ଧା ଚାଲିଛି, ତ ଡେକୋରେସନ ପାଇଁ ଆୟୋଜନ ହଉଛି। ଆମେ ସଞ୍ଜୟ ଭାଇଙ୍କ ସହିତ ସିଧାସଳଖ କଥା ହେବା, ପଚାରି ବୁଝିବା ପିଲାମାନେ କ'ଣ ଠିକଠାକ କାମ କରୁଛନ୍ତି କି ନାହିଁ।
ପୁରା ଠିକ୍ ଠାକ୍। ଆମର ତମ ପଡିନି, ସେମାନେ ବର୍ଷାରେ ଭିଜିକି ଆୟୋଜନ ଚଲେଇଛନ୍ତି, ଗାତ ଖୋଳୁଛନ୍ତି ଭିଜି ଭିଜି।
ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କଲେଣି। ଏ ବର୍ଷାରେ ବି ବର୍ତ୍ତମାନ ବର୍ଷା ବି ଅଲରେଡି ପକଉଛି, ଆଉ ବହୁତ ପରିଶ୍ରମ ବି କରୁଛନ୍ତି ଖାଲି ପୂଜା ପାଇଁ। ଯାହା ହଉ।
କଣ ରହିଛି?
ପିଞ୍ଜରା ଗୋଟେ ବନେଇ ଦେଇଛି।
ବଢିଆ ଦେଖାଯାଇଥାନ୍ତା। ବେକ ତଳଟା ପୁରା ଲାଇଟ୍ ହେଇଥାନ୍ତା, ମାନେ ଏତେ ଡାର୍କ ପୁରା ଲାଇଟ୍।
କମ୍ପ୍ଲେନ ଗଲାଣି ଏଇଠୁ।
ନା, complain। ଏ ନା ଭାଇ, ମୁଁ କିଛି ଦିଏ, ମୁଁ ଭାଇ ନା ମୁଁ କିଛି ଦିଏ। କଥା ଦିଏ।
ମିସ୍ତ୍ରୀ ଭାଇ, ଏ ବେକ ତଳ କାହିଁ କଲଣି?
ନା, ସେ ବ୍ଲକ ରଖ।
ଏଇ
ଗୋଟେ କିଏ ଅଛି ତାକୁ କାଲି ତମ ମୁଁ ମୁଁ କିଛି ଦିଏ, କାଲି
ନନା ନନା ଡାକୁଥିଲେ ନା? ବର୍ତ୍ତମାନ ନନା କହିଲେ ଯେ ଏଇ ବେକ ତଳେ। ମ୍ୟାନେଜର ଆଉ କେତେବେଳେ କାମ ସରିବ?
ଆଜି କମ୍ପ୍ଲିଟ ହବ ଘଣ୍ଟେ ଭିତରେ।
ଘଣ୍ଟେ ଭିତରେ ଏତେ କାମ ସରି? ନା, ମତେ କାହିଁ ଲାଗୁନି।
ଏଇ ଦେଖ କଣ ହଉଛି।
ଯଦି ଏଇଠୁ ସକ୍ସେସ ହବ, ଆହୁରି ଦୁନିଆ କଲ୍ ଆସିବ।
ହଁ, କିଛି ଭାବିବାର ନାହିଁ, ଯେତେ ଆଣୁଛ ଆଣ। ଦଉନ, ଆଉ ଚାରିଟା କଲ୍ ହେଇଯିବ।
ଦେଖନ୍ତୁ ପିଲାମାନେ କେତେ ଲାଗିଛନ୍ତି ପୂଜା ପାଇଁ। କଣ ହେଲା? ଏ ମାଲିକ ସବୁବେଳେ କେବଳ ଚାହୁଁଛନ୍ତି ଇନକମ କରିବା ପାଇଁ, ମାନେ ଛୁଆଙ୍କୁ ଖଟେଇ ଖଟେଇକି ଟଙ୍କା 300 ଦେବେ, ମାନେ ଦିଟା ଏକାଥରେ କହିବେ, ଦି ଜାଗା କଲ୍ କରି ବାଉଁଶ ପୋତିକି ଯାଅ, ଏତେ ଲାଭ କରିବା। ହଉ, ଠିକ ଅଛି। ନା, ଭଲ ମାଲିକ ଆମର, ଭଲ ମାଲିକ। ଯାହା ହଉ, ଆମର କଲ୍ ଟା 30,000 ଥିଲା, ଯାହା 3000 ମୁଁ ଫାଇନାଲ କରିଛି। କେବଳ ପିଲାଙ୍କୁ ପଇସା ଦେବେ। ଦେଖନ୍ତୁ, ବର୍ତ୍ତମାନ ଧନ ବର୍ତ୍ତମାନ ବ୍ରଶ କରୁଛନ୍ତି। ବର୍ତ୍ତମାନ ବୋଇତାଳୁ, ଏବେ କେବଳ ପୂଜା ଆସିବ ମାନେ ଘରେ କେବଳ ଘାଣ୍ଟ ଉଡ଼ିବ। ଡାଲମା ନା ଖାଲି ପରିବା ଡାଲମା।
ହୃଦୟ ସ୍ପନ୍ଦନ ଥିବ ଯେତେ ଦିନ, ଚାଲୁଥିବି ତୁମ ହାତକୁ ଧରି।
ତୁମଠାରୁ ମତେ, ମଠାରୁ ତୁମକୁ ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ହୋ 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 ହୋ।
ଲା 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 ଲା।
ହେ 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 ହେ।
ଆହା ହା ହା।
କୋଉ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତମେ ଏ ଜନମେ
ବୋଉ କ'ଣ ଆଣିଛନ୍ତି?
ଗାଜର ହାଲୁଆ। 5 ମିନିଟରେ ହୁଏ, ନହେଲେ ଆଉ କିଛି ଜିନିଷ 5 ମିନିଟରେ ହୁଏ।
ହାଲୁଆ ହେଇଗଲା 5 ମିନିଟରେ। ବୋଉ କମାଲ କରିଦେଲ, ଯେତେ ହେଲେ ମୋ ବୋଉ। ବୋଉ ହାତ ରନ୍ଧା ସ୍ପେଶାଲ। ପ୍ରୟାସ ଖାଇ ଖାଇ ହେଇଯିବେ ମୋଟା। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୂପା ରୁଟି କଲେଣି, କିନ୍ତୁ ମୁହଁରେ ହରସ ନାହିଁ, କାହିଁକିନା କାମ କରି କରି ଏତେ ଥକା ହେଇଯାଉଛି ଯେ କାହାକୁ ହସିକି ପଦେ କଥା ମଧ୍ୟ କହୁନାହାନ୍ତି। ଯଦି କରିବାର ଇଚ୍ଛା ନାହିଁ, ମନା କରିଦେବ। ଏଭଳି ମାନେ ଯୋଉ ମାନେ ଦେଖନ୍ତୁ, ଖୁସି ଉଁ ହଉଛନ୍ତି, କ'ଣ ହେଇଛି? ପୂଜା ପାଇଁ ପୁରା ମାର୍କେଟିଂ ସରିଛି ବର୍ତ୍ତମାନ। ଆଉ ହଉଛି କ'ଣ କରୁଛ କି? ଆଉ ହଉଛି ବାପା ଏଇ ଯାଇଥିଲେ, ସଉଦା ନେଇକି ଆସିଲେ ସବୁ ବର୍ତ୍ତମାନ। ପାଉନ। ପୂଜା ଆଉ ମଝିରେ ଗୋଟେ ଦିନ ରହିଲା, ସେଥିପାଇଁ ମାର୍କେଟିଂ ସରିଛି। ଖୁସିମା, କୋଉଟା ଖାଇବ? କୋଉଟା ଖାଇବ? ଏଇଟା, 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 ଏଇଲୁ।